ସବୁ ବାହାର ଲୋକ ଆସିଥିଲେ ଆଜ୍ଞା। ଏଠି କୌଣସି ଷ୍ଟୁଡେଣ୍ଟ ନଥିଲେ କି କୌଣସି ପ୍ରଫେସର ନଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟ। ସବୁ ବାହାର ଲୋକ ଆସିକି ଉତ୍କଳ ବିଶ୍ୱବିଦ୍ୟାଳୟ କରିବେ, ଅଶାନ୍ତି କରିଦେବେ, ଭାରତ ବିରୁଦ୍ଧରେ ନାରା ଦେବେ, ଆମେ ଛାଡ଼ିଦେବୁ ଆଜ୍ଞା? ରକ୍ତ ଦେଇଦେବୁ ଆଜ୍ଞା। ଯଦି ଭାରତ ବିରୁଦ୍ଧରେ କିଏ ବି କହିବ, ଆମେ ଛାଡ଼ିବୁନି ଆଜ୍ଞା। ରକ୍ତ ଦେଇଦେବୁ, ଜୀବନ ଦେଇଦେବୁ। ଦେଖନ୍ତୁ, ଆଜି ଉତ୍କଳ ବିଶ୍ୱବିଦ୍ୟାଳୟରେ ଚେୟାରମ୍ୟାନ୍ ଅଫିସରେ, ପିଜି କାଉନସିଲ୍ ଅଫିସରେ ସିଟିଜେନ୍ସ ଫୋରମ୍ ନାଁରେ ଗୋଟେ ପ୍ରୋଗ୍ରାମ୍ ହେଉଥିଲା, ଗୋଟେ ସେମିନାର ହେଉଥିଲା, ଯେଉଁଟାକି ଆମ ପାଖରେ ଯାହା ଆମେ ସେ ଯେଉଁ କାଗଜ ପାଇଛୁ, ସେ ସେମିନାରକୁ ଆମେ ଯାଇଥିଲୁ ଶୁଣିବା ପାଇଁ। ଶୁଣିବା ଭିତରେ ଯେଉଁ ଜେଏନ୍ୟୁରୁ ଯେଉଁ ଆସିଥିଲେ ପ୍ରଫେସର ଜଣେ ସମ୍ ମଜୁମଦାର, ସେ ଭାରତ ବିରୋଧରେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଲେ, ଯାହାକୁ ଆମେ ବିରୋଧ କଲୁ। ବିରୋଧ ପରେ ସେ ଆମକୁ ଧକ୍କା ଫକ୍କା ମାରିଲେ, ଯାହାଦ୍ୱାରା ଆମେ ବି ଧକ୍କା ଫକ୍କା ମାରିଲୁ। ତା ଭିତରେ ଏହା ହେଲା, ଆମେ ତାଙ୍କୁ ପ୍ରୋଗ୍ରାମ୍ ବନ୍ଦ କଲୁ। କାରଣ ୟୁନିଭର୍ସିଟି ଭିତରେ କୌଣସି ବାହାର ଲୋକ ଆସି ପ୍ରୋଗ୍ରାମ୍ କରିପାରିବେ ନାହିଁ। ଦେଖନ୍ତୁ ଆଜ୍ଞା, ପରମିସନ୍, କୌଣସି ପ୍ରକାର ପରମିସନ୍ ମିଳିନାହିଁ ତାଙ୍କୁ, କାରଣ ଆଜି ହେଉଛି ରବିବାର। ରବିବାରରେ କୌଣସି ବାହାର ନାଁରେ ୟୁନିଭର୍ସିଟି ପିଲାମାନେ ଯଦି ପାରିଥାନ୍ତେ, କରିପାରିଥାନ୍ତେ ପ୍ରୋଗ୍ରାମ୍। ସେମିନାର ବି ହେଉଛି, ଆମେ ବି କରୁଛୁ। କିନ୍ତୁ ବାହାର ଲୋକ ଆସିକି ଏଠି ହେଉଛି, ମାନେ ୟୁନିଭର୍ସିଟିର କୌଣସି ପ୍ରଫେସର ନାହାନ୍ତି, ଲେକ୍ଚର ନାହାନ୍ତି, ସେ ପ୍ରୋଗ୍ରାମରେ ବାହାର ଲୋକ ଆସି ପ୍ରୋଗ୍ରାମ୍ କରିବେ ଏବଂ ଭାରତ ବିରୋଧରେ ନାରା ଦେବେ, ଆମେ ଆଜ୍ଞା ବିରୋଧ କରିବୁ। ଏଠି ନୁହେଁ, ଯେଉଁଠି ବି ହେବ ଆମେ ବିରୋଧ କରିବୁ ଆଜ୍ଞା। ଶିକ୍ଷାନୁଷ୍ଠାନ ଭିତରେ ବି ଯେଉଁଠି ବି ଖାଲି ଶିକ୍ଷା, ଆମର ଶିକ୍ଷାନୁଷ୍ଠାନ ଉତ୍କଳ ବିଶ୍ୱବିଦ୍ୟାଳୟ ହେଉଛି ଓଡ଼ିଶାର ପ୍ରଥମ ଏବଂ ସର୍ବବୃହତ ବିଶ୍ୱବିଦ୍ୟାଳୟ। ସେ ଜାଗାରେ ଯଦି ଭାରତ ବିରୋଧରେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦିଆଯିବ, ଆମେ ଆଜ୍ଞା ଆନ୍ଦୋଳନ କରିବୁ। କହିଲେ ଗଣତନ୍ତ୍ର ବହୁତ ବିରୋଧରେ ଅଛି ଏଠି, ଉପର କାଷ୍ଟର ଜାତି ହେଉଛି ଆମର ସିଷ୍ଟମ୍ ଚଲେଇଛନ୍ତି, ଆମେ ସେମାନେ ପୁରା ଜାତିବାଦ କରୁଛନ୍ତି, ଆମେ ସେଟାକୁ ବନ୍ଦ କରିବା ଦରକାର। ଏବଂ ବ୍ରାହ୍ମଣବାଦ ଚାଲିଛି ଏଠି, ଧର୍ମ ଚାଲିଛି, ହିନ୍ଦୁ ଧର୍ମକୁ ନେଇକି କହିଲେ, ଏଇ ପ୍ରକାର ମନ୍ତବ୍ୟକୁ ଆମେ ବିରୋଧ କଲୁ। ଏଠି ସେଇ ପ୍ରକାର ମୁଁ କଥା କହିବା ପାଇଁ ଚାହୁଁଛି, ଜେଏନ୍ୟୁରେ ଯେଉଁଭଳି ଭାବେ ଭାରତରେ ଟୁକୁଡ଼ା ଇନସାଲା ନାରା ଦିଆଯାଉଥିଲା, ସେ ନାରାରେ ଯିଏ ପ୍ରମୁଖ ପୁରାଧା ଥିଲେ, ଯିଏ ତାଙ୍କୁ ବ୍ୟାକ୍ ସପୋର୍ଟ ଦେଉଥିଲେ କହ୍ନେୟା କୁମାରକୁ, ସେଇ ସୁରଜିତ ମଜୁମଦାର ଯିଏ ଅଛନ୍ତି ପ୍ରଫେସର, ସେ ହିଁ ତାଙ୍କୁ ପ୍ରମୋଟ କରାଇଥିଲେ। ଆଉ ବର୍ତ୍ତମାନ ସିଏ ଆସିକି ଉତ୍କଳ ବିଶ୍ୱବିଦ୍ୟାଳୟ ଗୋଟେ ଶାନ୍ତିପୂର୍ଣ୍ଣ ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ଚାଲିଛି, ଶାନ୍ତି ଅଛି। ଆପଣମାନେ ଦୀର୍ଘ ଦିନ ଧରି ଦେଖୁଥିବେ, ଉତ୍କଳ ବିଶ୍ୱବିଦ୍ୟାଳୟର ପୁରା ଅଶାନ୍ତି ନାହିଁ, ଶାନ୍ତିରେ ଚାଲିଛି ଉତ୍କଳ ବିଶ୍ୱବିଦ୍ୟାଳୟ। ସେ ଜାଗାକୁ ଆସିକି ବିଭିନ୍ନ ପ୍ରକାର ଭାରତ ବିରୋଧରେ ମନ୍ତବ୍ୟ ଦେବେ, ଆମେ ଛାଡ଼ିଦେବୁ ଆଜ୍ଞା? ଆମେ ବିରୋଧ କରିବୁ। କିଏ ଆଜ୍ଞା ଅଣଛାତ୍ର? ମୁଁ 2013-15 ପାସ୍ ଆଉଟ୍ ପିଜି, ମୁଁ ଆଲୁମିନି ସିଷ୍ଟମ୍ ଅଛି, ବର୍ତ୍ତମାନ ଆଲୁମିନି ପିଲା। ଆମେ ବିଭିନ୍ନ କ୍ଷେତ୍ରରେ ସବୁବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ପ୍ରୋଗ୍ରାମ କରୁଛୁ, ୟୁନିଭର୍ସିଟି କେମିତି ଡେଭଲପ୍ ପାଇଁ କାର୍ଯ୍ୟକ୍ରମ କରୁଛୁ। କୌଣସି ପ୍ରକାର ଅଣଛାତ୍ର ଉତ୍କଳ ବିଶ୍ୱବିଦ୍ୟାଳୟର ପିଜି କାଉନସିଲ୍ ଅଫିସ ଯାଇନଥିଲେ, ସବୁ ଛାତ୍ର ଥିଲେ ଏବଂ କିଛି ପୁରୁଣା ଷ୍ଟୁଡେଣ୍ଟ ଥିଲେ। ସବୁ ବାହାର ଲୋକ ଆସିଥିଲେ ଆଜ୍ଞା। ଏଠି କୌଣସି ଷ୍ଟୁଡେଣ୍ଟ ନଥିଲେ କି କୌଣସି ପ୍ରଫେସର ନଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟ। ସବୁ ବାହାର ଲୋକ ଆସିକି ଉତ୍କଳ ବିଶ୍ୱବିଦ୍ୟାଳୟ କରିବେ, ଅଶାନ୍ତି କରିଦେବେ, ଭାରତ ବିରୁଦ୍ଧରେ ନାରା ଦେବେ, ଆମେ ଛାଡ଼ିଦେବୁ ଆଜ୍ଞା? ରକ୍ତ ଦେଇଦେବୁ ଆଜ୍ଞା। ଯଦି ଭାରତ ବିରୁଦ୍ଧରେ କିଏ ବି କହିବ, ଆମେ ଛାଡ଼ିବୁନି ଆଜ୍ଞା। ରକ୍ତ ଦେଇଦେବୁ, ଜୀବନ ଦେଇଦେବୁ। ସେ ଆଜ୍ଞା ଗପ କହିବେ। ଦେଖନ୍ତୁ, ତାଙ୍କୁ ଯଦି ବିରୋଧ କରାହେଇଛି, କାର୍ଯ୍ୟକ୍ରମ ବନ୍ଦ କରିଛୁ, ଯେହେତୁ ଆମେ କାର୍ଯ୍ୟକ୍ରମ ବନ୍ଦ କରିଛୁ, ତାଙ୍କୁ ବିରୋଧ କରୁଛୁ, ସେ ଗପ କହିବେ, ତାଙ୍କ କଥା ଆମେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର, ଆମର ସଂଗଠନ ଛାତ୍ରମାନେ ଯେଉଁମାନେ ସବୁ ଅଛୁ, ଆମେ ବିରୋଧ କରୁଛୁ। ଆଉ ତାଙ୍କୁ ଯଦି ତୁରନ୍ତ ଆରେଷ୍ଟ ନ କରାଯାଏ ଏବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। କରିବେ ଆଜ୍ଞା। ଗୋଟେ ଗଣତନ୍ତ୍ରରେ ଯିଏ ବି ପାରି ଯାଇକି ଆମ ନାଁରେ କମ୍ପ୍ଲେନ୍ ଦେଇପାରିବ, ଦଉ, କିଛି ଆମର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଦେଖନ୍ତୁ, ଆମ ଭିତରେ ଯଦି ଦେଖନ୍ତୁ, ଆମର ଯେତେବେଳେ ଆମେ ତ ବିରୋଧ କଲୁ, ବିରୋଧ ଭିତରେ କେଉଁଠି କିଏ କାହାକୁ ଠେଲା ପକେଇଛି, କିଏ କାହା ହାତ ଦେଇଛି, ସେଇଟା ସବୁ ହୁଏ, ଆଉ ସେଟାରେ କିଛି ଅସୁବିଧା ନାହିଁ। ବିରୋଧ କରିଦେଇକି ଜଣେ ମନ୍ତବ୍ୟ ଦେଇକି କେବେ କହିବେ କି ମୁଁ ଦେଇଦେବି କି? କିନ୍ତୁ ଯିଏ ବି କେଉଁଠି ଯେଉଁଠି ବି ଭାରତ ବିରୋଧରେ ଆଜ୍ଞା ମନ୍ତବ୍ୟ ଦିଆଯିବ ମାନେ କୌଣସି ପ୍ରକାର ବରଦାସ୍ତ କରିବୁ ନା ଆମେ। ଆମେ ଆନ୍ଦୋଳନ କରିବୁ, ବିରୋଧ କରିବୁ। ନିଶ୍ଚୟ ଉଠେଇଛୁ, ଆମେ ଉଠେଇବୁ, ଆଗକୁ ଉଠେଇଛୁ, ଆଗକୁ ଉଠେଇବୁ। ନା, ସିଏ ତ କେତେ କଥା କହିବେ। ଆମେ ଆଜ୍ଞା, ଆମେ ଆରଏସ୍ଏସ୍କୁ ସପୋର୍ଟ କରୁ, ଏବିଭିପିକି ସପୋର୍ଟ କରୁ, ଭାରତୀୟ ଜନତା ପାର୍ଟିକି ସପୋର୍ଟ କରୁ। ଗର୍ବର ସହିତ ଆମେ କହୁଛୁ, ଆମେ ଏଇ ବିଚାରଧାରାକୁ ସପୋର୍ଟ କରୁଛୁ। ଏଇ ବିଚାରଧାରା ସବୁବେଳେ ଦେଶ ବିରୁଦ୍ଧରେ ଯେଉଁଠି ବି ନାରା ଦିଆଯାଏ, ସେମାନେ ଯେ ଆନ୍ଦୋଳନ କରନ୍ତି, ତାଙ୍କୁ ବିରୋଧ କରନ୍ତି। ଦେଶରେ କୌଣସି ପ୍ରକାର ଭାରତ ବିରୋଧରେ ମନ୍ତବ୍ୟ ଯେଉଁଠି ଦିଆହେବ, ସବୁବେଳେ ଆରଏସ୍ଏସ୍, ବିଜେପି, ଏବିଭିପି, ଯେଉଁମାନେ ବି ଆମ ବିଚାରଧାରା ଲୋକ ଅଛନ୍ତି, ଆମେ ବିରୋଧ କରୁଛନ୍ତି, ଆମେ ବି କରିବୁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.